ନମସ୍କାର, ମୁଁ ସସ୍ମିତା ବେହେରା। କଳିଙ୍ଗ ଟିଭିରେ ମୋତେ ରିପୋର୍ଟର ସାମିଲ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଯାଆଁଳା ପଞ୍ଚାୟତରେ ରହିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ନାହିଁ ନାହିଁରେ ଚାଲିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ଡକ୍ଟର ନାହାନ୍ତି, କର୍ମଚାରୀ ନଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ଲୋକମାନେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆମେ ମାସେ ହେଲା ଏଠିକି ଆସୁଛୁ। ଗ୍ରାମ ଆମର ଯାଆଁଳା ବାସିନ୍ଦା ଲୋକ ଆମେ। ଯେହେତୁ ଆମର ଦେହ ଖରାପ ହେଲେ ଆମେ ଯାଆଁଳା ମେଡ଼ିକାଲ ଠିକ୍ ଆସୁଛୁ, କିନ୍ତୁ ମେଡ଼ିକାଲ ଠିକ୍ ଆସିଲା ବେଳକୁ ଡକ୍ଟର ନାହାନ୍ତି। ଆଉ ଡକ୍ଟର ନାହାନ୍ତି, ଆମେ କ'ଣ ଭୁବନେଶ୍ୱର ଯିବୁ କି ଖୋର୍ଦ୍ଧା ଯିବୁ? ଦୂର ବାଟ ହେଇଯାଉଛି। ତାପରେ ଲକଡାଉନ୍ ସକାଶେ ବି ଯାଇପାରୁନୁ। ସରକାରକୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଗୋଟେ ଭଲ ଡକ୍ଟର ଗୋଟେ ଏଠି ସରକାର ଦିଅନ୍ତୁ, ଆମେ ଉପକୃତ ହେବୁ ଏବଂ ଯାଆଁଳା ପଞ୍ଚାୟତ ବି ଉପକୃତ ହେବେ।
ଥିଲା ତ, ତେଣୁ ଆସିଥିଲୁ। ଦେଖିଲା ବେଳକୁ ଡାକ୍ତର ନାହାନ୍ତି। ଫାର୍ମାସିଷ୍ଟ ଲେଖିକି ଟିକେ ଦେଲେ, ଆମେ ନେଇକି ଯାଉଛୁ। ଆଉ ଆମେ ରେଫର ତ ଯାଆଁଳା ଉପରେ ସଦାବେଳେ ନିର୍ଭର କରୁ। ଆଉ ବାଧ୍ୟ ହେଇକିରି ଆମେ ଯିବୁ, 6 ନମ୍ବର ଯିବୁ, ନହେଲେ ଆଉ କେଉଁଠିକି ଯିବୁ, ଦେଖିକି ଯିବାକୁ ପଡ଼ିବ। ପ୍ରାଇଭେଟ୍ କ୍ଲିନିକ୍ ନହେଲେ କେଉଁଠିକି ଯିବାକୁ ପଡ଼ିବ। ଯାଆଁଳାଟା ଆମକୁ ସୁବିଧା। ଆଉ 20 ବର୍ଷ ହେଲା ସେଇ ଗୋଟିଏ ପ୍ରୋବ୍ଲେମ୍। ଆଉ ଯେତେବେଳେ ଆଇଲେ ଡାକ୍ତର ନାହାନ୍ତି।
ଏଠି ଆସୁଛୁ ବହୁତ ଲୋକ ନେଇକିନା, ଗାଡ଼ି ମଟର ନାହିଁ, ଡକ୍ଟର ଆସୁନାହାନ୍ତି। କାହାକୁ କ'ଣ ଦେହ ଖରାପ ହେଲାଣି, ଆସିକି ଫେରିକି ଯାଉଛୁ। ଦେଖୁଛୁ, ଦେଉଛନ୍ତି ଔଷଧ ଯାହା କହିଛନ୍ତି, ଯେତିକି ଦେଉଛନ୍ତି ସେତିକି ନେଇକିନା ଯାଉଛୁ।
ଯାଆଁଳାର ଏହି ଅବ୍ୟବସ୍ଥା ବିଷୟରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲୁ। କେବେ ଡାକ୍ତରୀ ପଦବୀ ପୂରଣ ହେବ, ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ସସ୍ମିତା ବେହେରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।